ନମସ୍କାର ଦର୍ଶକ ବନ୍ଧୁ, ଦୁନିଆରେ ସବୁ ମା' ମାନଙ୍କୁ ଜାଣିବା ନିହାତି ଜରୁରୀ। ନମ୍ବର 1, କ୍ୟାନ୍ସର ରୋଗରୁ ବଞ୍ଚିବାର ଅଛି ତ ପ୍ଲାଷ୍ଟିକ୍ ଏବଂ ଆଲୁମିନିୟମ ବାସନକୁ ରୋଷେଇ ଘରୁ ବାହାର କରିଦିଅନ୍ତୁ। ନମ୍ବର 2, ସନ୍ଧେବ ଲୁଣ ବ୍ୟବହାର କଲେ ଥାଇରଏଡ଼୍, ବ୍ଲଡ଼ ପ୍ରେସର ଏବଂ ପେଟଜନିତ ରୋଗ ଠିକ୍ ହୋଇଯାଇଥାଏ। ନମ୍ବର 3, ସୋୟାବିନ୍ ବଡ଼ିକୁ 2 ଘଣ୍ଟା ବତୁରାଇକି ତା'ର ବିଷାକ୍ତ ଫେଣକୁ ବାହାର କରିଦିଅନ୍ତୁ, ତାପରେ ତାହାକୁ ଖାଆନ୍ତୁ। ନମ୍ବର 4, କାମ କରିବା ସମୟରେ ଯଦି ଥକା ଲାଗେ ତ ନିଜ ମନପସନ୍ଦର ଗୀତ ଶୁଣନ୍ତୁ, ଆଉ ଥକା ଲାଗିନଥାଏ, ବହୁତ ଆରାମ ଅନୁଭୂତ ହୁଏ। ନମ୍ବର 5, ରୋଷେଇରେ ଦେଶୀ ଘିଅର ପ୍ରୟୋଗ କରନ୍ତୁ ଏବଂ ଅନେକ ରୋଗରୁ ବଞ୍ଚନ୍ତୁ। ଦେଶୀ ଘିଅ ଖାଇଲେ ମୋଟାପା ହୋଇନଥାଏ। ନମ୍ବର 6, ଅଧିକରୁ ଅଧିକ ଖାଦ୍ୟ ଲୁହା ବାସନରେ ବନାନ୍ତୁ। ଏଥିରେ ପରିବାରର କାହାକୁ ବି ଆଇରନ୍ର ଅଭାବ ହୋଇନଥାଏ। ନମ୍ବର 7, ଭୋଜନ ଠିକ୍ ସମୟରେ କରନ୍ତୁ ଏବଂ ଭୋକରୁ ଟିକିଏ କମ୍ କରନ୍ତୁ। ଏଥିରେ ଆପଣଙ୍କର ପେଟ ଠିକ୍ ରହିବ ଏବଂ ଆପଣଙ୍କୁ ବିମାରୀ ହେବ ନାହିଁ। ନମ୍ବର 8, ସକାଳର ଜଳଖିଆରେ ଗଜା ଜାତୀୟ ଖାଦ୍ୟ ଖାଆନ୍ତୁ, ଯେମିତିକି ବୁଟ ଗଜା, ମୁଗ ଗଜା, କାହିଁକିନା ଏଥିରେ ବହୁତ ମାତ୍ରାରେ ଫାଇବର ଓ ଭିଟାମିନ୍ ମିଳିଥାଏ, ଯାହାକୁ ଆମକୁ କ୍ୟାନ୍ସରରୁ ବଞ୍ଚାଇଥାଏ। ନମ୍ବର 9, ସକାଳ କିମ୍ବା ଦ୍ୱିପ୍ରହର ଭୋଜନରେ ଦେଶୀ ଗାଈ କ୍ଷୀରର ଦହି କିମ୍ବା ଲସି ଜରୁର ନିଅନ୍ତୁ। ନମ୍ବର 10, ହାଡ଼କୁ ମଜବୁତ ରଖିବାର ଅଛି ତ ଚିନି ଏବଂ ଲୁଣର ସେବନ କମ୍ କରନ୍ତୁ। ନମ୍ବର 11, ଛୁଙ୍କ କଲାବେଳେ ସୋରିଷ, ଜିରା, କଳାଜିରା ଆଦିର ବ୍ୟବହାର ନିହାତି ଭାବରେ କରନ୍ତୁ, କାହିଁକିନା ଏଥିରୁ ବହୁତ ଫାଇଦା ମିଳିଥାଏ। ନମ୍ବର 12, ଚା ଜାଗାରେ ଆୟୁର୍ବେଦିକ ରସର ସେବନ କରିବା ଅଭ୍ୟାସ କରନ୍ତୁ, ସବୁଦିନ ପାଇଁ ନିରୋଗ ରହିବେ। ନମ୍ବର 13, କଲରା, ମେଥି, ମୂଳା ଏବଂ ପାଳଙ୍ଗ ଏସବୁ ସେବନ କଲେ ରକ୍ତ ଶୁଦ୍ଧ ହୋଇଥାଏ। ନମ୍ବର 14, ଦାନ୍ତକୁ ସୁସ୍ଥ ରଖିବାର ଅଛି ତ ମାଟି ମାଠିଆର ପାଣି ପିଅନ୍ତୁ। ନମ୍ବର 15, ମଇଦା, ବେସନ, ବୁଟ, ବିରି, ରାଜମା ଆଦି କମ୍ ଖାଆନ୍ତୁ, ଗ୍ୟାସ୍ ଜନିତ ରୋଗରୁ ବଞ୍ଚିବେ। ନମ୍ବର 16, ଅଦା ଏବଂ ଜୁଆଣିର ସେବନ କଲେ ଗ୍ୟାସ୍ ଏବଂ ଶରୀରର ଯନ୍ତ୍ରଣା କମ୍ ହୋଇଥାଏ। ନମ୍ବର 17, ଦିନରେ ଗୋଟେ ପ୍ଲେଟ୍ ସାଲାଡ଼ ନିଶ୍ଚିତ ଖାଆନ୍ତୁ, ଏଥିରେ ଆପଣ ସୁସ୍ଥ ରହିବେ। ନମ୍ବର 18, ଗଳାରେ ଯନ୍ତ୍ରଣା ହେଲେ ହାଲକା ଉଷୁମ ପାଣିରେ ଗୋଟା ଲୁଣ ପକାଇ ଗାର୍ଗଲିଂ କରନ୍ତୁ। 2-4 ଥର କଲା ପରେ ଗଳା ଠିକ୍ ହୋଇଯିବ। ନମ୍ବର 19, ଦିନକୁ 10 ମିନିଟ୍ ସୂର୍ଯ୍ୟକିରଣ ନେଲେ ହାଡ଼ ଏବଂ ଦାନ୍ତ ଶକ୍ତ ରହିଥାଏ। ନମ୍ବର 20, ସବୁଦିନ 15ରୁ 20 ମିନିଟ୍ ବ୍ୟାୟାମ କଲେ କେବେ ବି ବିମାରୀରେ ପଡ଼ିବେ ନାହିଁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ଓ କମେଣ୍ଟ ବି କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।